ଆପଣ ଯଦି ଅନଲାଇନରେ ନିଜ ମୋବାଇଲରେ ହିଁ SEBC certificate apply କରିଛନ୍ତି, ତ ଆପଣ ଆପ୍ଲାଏ କରିବାର ଗୋଟେ କି 2 ଦିନ ପରେ ଆପଣଙ୍କ ମୋବାଇଲକୁ ଗୋଟେ SMS ଆସିବ ବା ଆପଣଙ୍କୁ ଗୋଟେ ମେଲ୍ ଆସିପାରେ। ସେ ମେଲ୍ରେ ଲେଖା ହେଇଥିବ, ଦେଖନ୍ତୁ, "You need to upload some documents." ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି, "Please go to track application status and submit it." ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କଲା ପରେ ଆପଣଙ୍କର ସେଠି ଅପସନ୍ ଆସିବ। ସେଥିରେ ଆପଣ ଯାଇକି ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିବେ। ଡକୁମେଣ୍ଟ ବାବଦକୁ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିପାରନ୍ତି। ତେବେ ଚାଲନ୍ତୁ, ଆପଣମାନଙ୍କୁ ବତେଇବି କି କିପରି ଆପଣଙ୍କର ସେ ଇଣ୍ଟରଫେସ୍ଟି ଆସିବ ଏବଂ କିପରି ତା ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିନେବେ। ଯଦି ଆପଣଙ୍କ ପାଖକୁ ମେଲ୍ ଆସିଲା ପରେ ବି ଆପଣ ଡକୁମେଣ୍ଟ ଅପଲୋଡ଼ କରୁନାହାନ୍ତି, ତାହେଲେ ଚାନ୍ସ ଅଛି ଯେ ଆପଣଙ୍କର ସାର୍ଟିଫିକେଟ୍ଟି କ୍ୟାନସେଲ୍ ହେଇପାରେ। ଏଥିପାଇଁ ଆପଣ ଖାମଖିଆଲି ନ କରିକି ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ। ଯାହା ଯାହା ବି ମାଗିବ, ଆପଣ ଅପଲୋଡ଼ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଏଇ ଡିଷ୍ଟ୍ରିକ୍ଟର ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ତାପରେ ଆପଣ ଏଥିରେ ଯାଇକି ଆପଣ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନେବେ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ତେବେ ଚାଲନ୍ତୁ, ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବା। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ଏଥିରେ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି ଯେଉଁ ଆପ୍ଲାଏ କଲାବେଳକୁ, ସେ ପାସୱାର୍ଡ଼ଟିକୁ ଏଣ୍ଟର କରିନିଅନ୍ତୁ। ତାପରେ ତଳେ ଗୋଟେ କ୍ୟାପଚା କରିଦିଆଯାଇଥିବ, ତାକୁ ଆପଣ ଏଣ୍ଟର କରିନେବେ। ତେବେ ଚାଲନ୍ତୁ, ଏହାକୁ ଫିଲ୍ଅପ୍ କରି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଲି। ଆପଣ ମଧ୍ୟ ଏପରି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ତଳେ ଦିଆଯାଇଥିବା କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଏଣ୍ଟର କରିନେବେ। କ୍ୟାପଚା କୋଡ଼ଟିକୁ ଏଣ୍ଟର କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲଗ୍ଇନ୍ ବାଲା ଅପସନ୍ଟି ଅଛି। ଦେଖନ୍ତୁ, ଲଗ୍ଇନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିନେବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲଟି ଖୋଲିଯିବ। ଦେଖନ୍ତୁ, ଏଇ ଡିଷ୍ଟ୍ରିକ୍ଟରେ ଏଥିରେ ଥିବା 3 ନମ୍ବର ଅପସନ୍ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ସିଲେକ୍ଟ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଲେଖା ହେଇଛି ଫ୍ରମ୍ ଡେଟ୍। ଏଥିରେ ଆପଣ ଯେବେ ବି ଆପ୍ଲାଏ କରିଛନ୍ତି ସାର୍ଟିଫିକେଟ୍କୁ, ତା ଡେଟ୍ କିମ୍ବା ତା ପୂର୍ବ ଡେଟ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଟୁ ଡେଟ୍। ଟୁ ଡେଟ୍ରେ ଆପଣ ବର୍ତ୍ତମାନର ଡେଟ୍ ଦେଇପାରିବେ, ଯେବେ ଆପଣ ଚେକ୍ କରୁଛନ୍ତି। ତାପରେ ଦେଖନ୍ତୁ, ଏଥିରେ ରେଫରେନ୍ସ ନମ୍ବର ଦିଆଯାଇଛି। ରେଫରେନ୍ସ ନମ୍ବରକୁ ଆପଣ ଆପ୍ଲିକେସନର ରେଫରେନ୍ସ ନମ୍ବରଟି ଏଣ୍ଟର କଲା ପରେ ଆପଣ ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଗେଟ୍ ଡାଟା ବାଲା ଅପସନ୍। ତେବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗେଟ୍ ଡାଟା, ଏଥିରେ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଶୋ କରିବ, ଯେଉଁଟାକି ଆପଣ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଏଥିରେ ଅଣ୍ଡର ପ୍ରୋସେସ୍ ଲେଖା ଅଛି। ଆପଣ ଏଇ ଅଣ୍ଡର ପ୍ରୋସେସ୍ ବାଲା ଅପସନ୍ଟା ଆପଣ କ୍ଲିକ୍ କରିନେବେ। ତାହେଲେ ତେବେ ଚାଲନ୍ତୁ, ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଏଥିରେ ଆପଣଙ୍କର ଆପ୍ଲିକେସନର ଡିଟେଲ୍ ଆସିଯାଇପାରେ। ଏଥିରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ରେଫରେନ୍ସ ନମ୍ବର ଦିଆଯାଇଛି, ଆପଣଙ୍କର ନାଁ ଦିଆଯାଇଛି, ସାର୍ଟିଫିକେଟ୍ ଲେଖା ହେଇଛି, କେବେ ଆପ୍ଲାଏ କରିଥିଲେ ତାହା ଲେଖା ହେଇଛି ଏବଂ ଆପଣଙ୍କର ଡ୍ୟୁ ଡେଟ୍ କେବେ ଅଛି ତାହା ମଧ୍ୟ ଲେଖା ହେଇଛି। ଆପଣ ଯଦି ଚାହିଁବେ, ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି, "Action to be taken by applicant. You are required to provide enclosure. Please click here." ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଡକୁମେଣ୍ଟ ଗୁଡ଼ା ଶୋ କରିବ, ଯେଉଁଟାକି ଆପଣ ସବମିଟ୍ କରିଥିଲେ। ତାପରେ ଏସବୁକୁ ଆପଣ ତଳକୁ ଯାଆନ୍ତୁ। ଏସବୁକୁ ଦେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯଦି ଚେକ୍ କରିବା ପାଇଁ ଚାହିଁବେ, ଆପଣ ଚେକ୍ କରିପାରିବେ କିମ୍ବା ସେଲ୍ଫ ଡିକ୍ଲାରେସନ୍ ବି ଚେକ୍ କରିପାରିବେ କିମ୍ବା କପି ଅଫ୍ ROR ବି ଆପଣ ଚେକ୍ କରିବା ପାଇଁ ଚାହିଁଲେ ଆପଣ ଚେକ୍। ଦେଖନ୍ତୁ, ଆପଣ ଏଥିରେ ଦେଖିପାରୁଥିବେ, ମୁଁ ଏଗୁଡ଼ାକ ଶିର ଶିର ଚେକ୍ କରିନେଲି। ଆପଣ ମଧ୍ୟ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ା ଚେକ୍ କରିନେବେ। ଏଥିରେ ଚେକ୍ କଲା ପରେ ଆପଣ ତଳକୁ ଯିବେ। ତେବେ ଚାଲନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ଅପସନ୍ଟି। ଏଥିରେ ଦେଖନ୍ତୁ, ମୁଁ ଚେକ୍ କରିସାରେ। ଦେଖନ୍ତୁ, ଚେକ୍ କରିସାରିଲି ମୁଁ ମୋ ଡିଟେଲ୍ ଚେକ୍ କଲା ପରେ ଆପଣ ତଳକୁ ଯାଆନ୍ତୁ। ତେବେ ଚାଲନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି ଆଟାଚ୍ ଏନକ୍ଲୋଜର। ଏଥିରେ ଦେଖନ୍ତୁ, ଟାଇପ୍ ଅଫ୍ ଏନକ୍ଲୋଜର, ଏଥିରେ ଆପଣ ସିଲେକ୍ଟ କରିନିଅନ୍ତୁ। ଏଥିରେ ମୁଁ ଆଇଡେଣ୍ଟିଟି ପ୍ରୁଫ୍ ସିଲେକ୍ଟ କରିନେଇଛି। ଆପଣ ବି ଆଇଡେଣ୍ଟିଟି ପ୍ରୁଫ୍ ସିଲେକ୍ଟ କରିପାରନ୍ତି। ତାପରେ ଆପଣଙ୍କର ଇସ୍ୟୁଡ୍ ବାଇ, ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିବେ, ତାହେଲେ ଆପଣ ଏଥିରେ ଲେଖିବେ, ଇସ୍ୟୁଡ୍ ବାଇ ହେବ UIDAI। ତେବେ ଚାଲନ୍ତୁ, ଏଥିରେ ଲେଖିନେବା UIDAI। ଆପଣ ଏଥିରେ UIDAI ଲେଖି ସାରିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଥିରେ ଲେଖା ଅଛି ଇସ୍ୟୁ ଡେଟ୍। ଏଥିରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ କଥା ଆପଣଙ୍କର ଇସ୍ୟୁ ଡେଟ୍ ଦିଆଯାଇଥିବ। ଦେଖନ୍ତୁ, ଏଇଭଳି ଆପଣଙ୍କର ଗୋଟେ ଡେଟ୍ ଦିଆଯାଇଥିବ। ଏଇ ଡେଟ୍ଟିକୁ ଆପଣ ଏଥିରେ ଏଣ୍ଟର କରିନେବେ। ତେବେ ଚାଲନ୍ତୁ, ଡେଟ୍କୁ ବି ମଧ୍ୟ ଏଣ୍ଟର କରିନେବା। ଆପଣଙ୍କର ଡେଟ୍ ଏଣ୍ଟର କରିସାରିଲା ପରେ ଆପଣ ଏଥିରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଉପରେ ଏଥିରେ ଲେଖା ହେଇଛି, ଦେଖନ୍ତୁ, ରେଫରେନ୍ସ ନମ୍ବର। ରେଫରେନ୍ସ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ କହିଛି, ଆପଣ ଦେଖନ୍ତୁ, ଚୁଜ୍ ଫାଇଲ୍ ବାଲା ଅପସନ୍ ଅଛି। ଏଥିରେ ଯାଇକି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ତେବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଥିରେ କ୍ଲିକ୍ କରିନେଲି। ଦେଖନ୍ତୁ, ମୁଁ ଫାଇଲ୍କୁ ଯାଇକି ମୋର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେଉଛି। ଦେଖନ୍ତୁ, ଫାଇଲ୍ ବା ରେଫରେନ୍ସରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ଏହାକୁ ଅପଲୋଡ଼ କଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ, ଆମେ ସବମିଟ୍ରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଥିରେ ଲେଖା ହେଇଛି ସବମିଟ୍। ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣ ଯଦି ଚାହାନ୍ତି ଆପଣଙ୍କର ଡକୁମେଣ୍ଟ ଗୁଡ଼ା ଭଲସେ ଦେଖିବା ପାଇଁ, ତାହେଲେ ଆପଣ ଏଥିରେ କ୍ଲିକ୍ କରିକି ଆପଣ ଡକୁମେଣ୍ଟ ଗୁଡ଼ା ସବୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ମୋର ଚେକ୍ କରିବି ନାହିଁ, ତେଣୁ ମୁଁ ତଳେ ଯାଇକି ସବମିଟ୍ରେ କ୍ଲିକ୍ କରିନେଉଛି। ତେବେ ଚାଲନ୍ତୁ, ସବମିଟ୍ରେ କ୍ଲିକ୍ କରିନେବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ା ସକ୍ସେସଫୁଲି ସବମିଟେଡ଼ ହେଇଯିବ। ମନେ ରଖନ୍ତୁ, ଆପଣଙ୍କର ମେଲ୍ ଆସିଲା ପରେ ବି ଯଦି ଆପଣ ଡକୁମେଣ୍ଟ ଅପଲୋଡ଼ କରୁନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି କ୍ୟାନସେଲ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ମେଲ୍ ଆସିଲା ପରେ ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୋର ସକ୍ସେସଫୁଲ୍ ହେଇଯାଇଛି। ତେବେ ଚାଲନ୍ତୁ, କ୍ଲୋଜ୍ରେ କ୍ଲିକ୍ କରିନେବା। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।